କଳିଙ୍ଗ ସୁପ୍ରଭାତରେ ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜି କଳିଙ୍ଗ ସୁପ୍ରଭାତରେ ଆମ ସହିତ ଅତିଥି ଅଛନ୍ତି ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରିୟଙ୍କା ମିଶ୍ର। ଆସନ୍ତୁ ତାଙ୍କ କ୍ୟାରିୟର ଉପରେ କିଛି ଅଧିକ କଥା ହେବା ତାଙ୍କ ସହିତ। ପ୍ରିୟଙ୍କା, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆଜ୍ଞା, ଓଡ଼ିଶୀ ନୃତ୍ୟ ପାଇଁ ଇଚ୍ଛା କେମିତି ଆସିଲା ଆପଣଙ୍କ ପାଖରୁ? ପିଲାବେଳୁ ଇଚ୍ଛା ଥିଲା ନା ଫ୍ୟାମିଲି ମେମ୍ବର କେହି ଏମିତି କହିଲେ ଆପଣଙ୍କୁ, ତାପରେ ଆପଣଙ୍କର ଇଚ୍ଛା ହେଲା?
ଛୋଟବେଳଠୁ ଟିଭି ଦେଖେ, ସାଇଡ୍ରେ ସବୁ ଦିଦି ମାନେ ସେମାନେ ଡାନ୍ସ କ୍ଲାସ୍ ଯାଆନ୍ତି, ତ ସେମାନଙ୍କୁ ଦେଖି ଦେଖିକି ମୋତେ ବି ଇଚ୍ଛା ହେଲା। ଘରେ ଯେତେବେଳେ ଟିଭି ଲାଗିଯାଏ, ମୁଁ ଟିଭିରୁ ଦେଖିକି ଦେଖି ଟିକେ ଡାନ୍ସ କରେ। ତ ପାପା ମାମା କହିଲେ, ନାଇଁ, ତୋର ଇଣ୍ଟରେଷ୍ଟ ଅଛି ତ ଆମେ ତୋତେ କୋଉଠି ଆଡ଼ମିସନ୍ ଦେଇଦେଉଛୁ ଆଣ୍ଡ ତୁ ଓଡ଼ିଶୀ ଡାନ୍ସ ଶିଖିବା ଷ୍ଟାର୍ଟ କରେ।
ଆଚ୍ଛା, କେତେ ବର୍ଷ ବୟସରୁ ଆପଣ ଓଡ଼ିଶୀ ଡାନ୍ସ କରିବା ଷ୍ଟାର୍ଟ କଲେ?
ମୁଁ 3 ବର୍ଷ ବୟସରୁ ଷ୍ଟାର୍ଟ କରିଛି ଓଡ଼ିଶୀ ଡାନ୍ସ ଶିଖିବା।
3 ବର୍ଷ ବୟସରୁ, ବହୁତ କମ୍ ଏଜ୍ରେ, ଏତେ ଅଳ୍ପ ବୟସରେ ଓଡ଼ିଶୀ ଡ୍ୟାନ୍ସର ଯେଉଁ ସବୁ ଅର୍ଣ୍ଣାମେଣ୍ଟସ୍ ଥାଏ, ବହୁତ ହେଭି ଥାଏ ସେଗୁଡ଼ାକ, ଆପଣଙ୍କୁ କଷ୍ଟ ହୁଏନି?
ଆଜ୍ଞା, ମୁଁ 3 ବର୍ଷରୁ ଯେହେତୁ ଷ୍ଟାର୍ଟ କଲି, ମୋତେ ପର୍ଟିକୁଲାର ଗୋଟେ ଷ୍ଟେଜ୍ରେ ପହଞ୍ଚିକି ପରଫର୍ମ କରିବା ପାଇଁ ଷ୍ଟେଜ୍ରେ, ସେଇଟା ମୋତେ 4.5 years, minimum 5 years ଲାଗିଗଲା। ମାନେ 5 ଇୟର୍ସ ଯେତେବେଳେ ମୋତେ ହେଲା, ସେତେବେଳେ ମୁଁ ଷ୍ଟେଜ୍ରେ ପରଫର୍ମ କଲି। ତ ସେଇଟା ଗୋଟେ ଛୋଟ ପିଲାବେଳେ ଗୋଟେ ଖୁସି, ଆଜି ଏଠି ପ୍ରୋଗ୍ରାମ ଅଛି କି ଷ୍ଟେଜ୍ରେ ନାଚିବାର ଅଛି। ତ ସେତେବେଳେ ଅର୍ଣ୍ଣାମେଣ୍ଟସର ଓଜନ କି ଖୋସାର ଓଜନ, ଏଇଟା ସବୁ କିଛି ଜଣା ପଡ଼େନି।
ଆଚ୍ଛା, ଆପଣ ଇଞ୍ଜିନିୟରିଂ ବି କରିଛନ୍ତି। ପାଠ ପଢ଼ା କ୍ୟାରିୟର ଆଉ ଡ୍ୟାନ୍ସ କ୍ୟାରିୟର ଭିତରେ କେମିତି କ'ଣ ମ୍ୟାନେଜ କରନ୍ତି?
ପାଠପଢ଼ା ଯେହେତୁ ମୋର ଏବେ ଏମଟେକ୍ ସରିଲା, ତ ବହୁତ ମୋତେ ଘରେ ବି କୋଅପରେଟ୍ କରନ୍ତି, ଟିଚର୍ସ ମାନେ ବି କୋଅପରେଟ୍ କରନ୍ତି, ତାପରେ ଡାନ୍ସ କ୍ଲାସ୍ରେ ବି ମୋ ଗୁରୁ ଯିଏ, ସେ ବି ମୋତେ ବହୁତ କୋଅପରେଟ୍ କରନ୍ତି। ତ ଏମିତି ସମସ୍ତଙ୍କ କୋଅପରେସନରେ ସବୁ ବାଲାନ୍ସ ହେଇଯାଏ, ଜଣା ବି ପଡ଼େନି କେତେବେଳେ ଡାନ୍ସ ବାଟରେ ଡାନ୍ସ ହେଇଯାଏ ଆଉ ପାଠପଢ଼ା ବାଟରେ ପାଠପଢ଼ା ବି ହେଇଯାଏ।
ଓକେ, ଘରେ କିଏ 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 ଅଛନ୍ତି ଆଉ କିଏ ଆପଣଙ୍କୁ ସବୁଠୁ ଅଧିକ ସପୋର୍ଟ କରନ୍ତି?
ଘରେ ପାପା, ମାମା ଆଉ ମୋର ଗୋଟେ ସାନ ଭାଇ ଅଛି। ଆଉ ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ମୋତେ ବହୁତ ସପୋର୍ଟ କରନ୍ତି।
କେବେ ଏମିତି ସିଚୁଏସନ୍ ଆପଣ ଫିଲ୍ କରିଛନ୍ତି କି ପ୍ରିୟଙ୍କା, ଯେ ଆପଣଙ୍କର ଷ୍ଟଡି ଇଏରେ ଆପଣଙ୍କର ଏକ୍ଜାମ୍ ଥିବ, ଏପଟେ କିଛି ଗୋଟେ ବଡ଼ ଇଭେଣ୍ଟ ଥିବ ଯେଉଁଠି ଆପଣଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିବ, କେବେ ଏମିତି କିଛି ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିଛି?
ସାକ୍ରିଫାଇସ୍ ନାହିଁ। ଧର କୋଉଠି ଗୋଟେ ମୋର ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ବି ଅଛି ଆଉ ଏପଟେ ମୋର ଏକ୍ଜାମ ବି ଅଛି, ତ ମୁଁ ସେଟାକୁ ଏମିତି ଟ୍ରାଏ କରେ ଯେଉଁଟାକୁ ଇକ୍ୱାଲି ବାଲାନ୍ସ କରିବା ପାଇଁ। ତ ଏବେ ଯେ ମୁଁ ସେମିତି କିଛି ଫେସ୍ କରିନି ପ୍ରୋବ୍ଲେମ୍, ତ ମୁଁ ସେଟା ବାଲାନ୍ସ ହିଁ ହେଇଯାଏ ମୋର ଅଟୋମେଟିକ୍। ମୋର ଭଗବାନଙ୍କ ଉପରେ ବହୁତ ଭରସା, ତ ମୋର ସେଟା ଅଟୋମେଟିକଲି ସେଟା ମୋର ଆଡ଼ଜଷ୍ଟ ହେଇଯାଏ।
କହନ୍ତି ଯେ ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନିଥାଏ, ସମୟ ବି ହାର ମାନିଥାଏ। ସେଇ ଦୃଷ୍ଟିରୁ ଗଲେ ଆପଣଙ୍କର ସବୁ ବାଲାନ୍ସ ହେଇଯାଏ। ଭଗବାନ କରନ୍ତୁ କେବେ ଆପଣ ସେମିତି ଫେସ୍ ବି ନ କରନ୍ତୁ। ତେବେ ଆପଣ ଗୋଟେ ଇନଷ୍ଟିଚ୍ୟୁଟ୍ ବି ଖୋଲିଛନ୍ତି, ସେଠାରେ ଆପଣ ନିଜେ ନୃତ୍ୟ ଗୁରୁ ଅଛନ୍ତି, ପିଲାମାନଙ୍କୁ ଶିଖଉଛନ୍ତି। ସେ ଇନଷ୍ଟିଚ୍ୟୁସନ ବିଷୟରେ କ'ଣ କହିବେ?
ମୋ ଇନଷ୍ଟିଚ୍ୟୁଟ୍ର ନାଁ ହେଲା ନୃତ୍ୟ ନିପୁଣା, ଯେଉଁଟାକି ବିଗତ 3 ବର୍ଷ ହେଲାଣି ଚାଲିଛି। ତାର ଫାଉଣ୍ଡର ଆଉ ଆଡ଼ଭାଇଜର ହେଲା ମୋ ମଦର ପ୍ରତିମା ମିଶ୍ର, ଆଉ ମୁଁ ସେଇଠି ନୃତ୍ୟ ଶିକ୍ଷା ଦେଉଛି। ତ 3 ବର୍ଷରେ ପୁରା ଭୁବନେଶ୍ୱର ହଉ, ଓଡ଼ିଶା ହଉ, ସମସ୍ତେ ମୋ ଅନୁଷ୍ଠାନକୁ ବହୁତ ଭଲ ଭାବରେ ଜାଣି ସାରିଲେଣି। ଆଉ ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ବି ବହୁତ ରୁହେ। ଯେତେ ବି କମ୍ପିଟିସନ୍ ହଉ, ପ୍ରୋଗ୍ରାମ ହଉ, ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟ କରନ୍ତି। ପିଲାମାନଙ୍କୁ ମୁଁ ନିଜେ, ମୋ ମାମା ଆଉ ମୁଁ ନେଇକି ରାତିରେ ବି ଯାଇକି ପ୍ରୋଗ୍ରାମ କରିକି ଆସୁ। ତ ବହୁତ ଭଲ, ମାନେ ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟ ଆଉ ଭଗବାନଙ୍କର ଆଶୀର୍ବାଦରୁ ସବୁ ବହୁତ ଭଲରେ ହେଇଯାଏ।
ଆଚ୍ଛା, ପ୍ରିୟଙ୍କା କହୁଥିଲେ ଯେ 3 ବର୍ଷ ହେଲାଣି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଛି ନୃତ୍ୟ ନିପୁଣା। କେତେ ପିଲା ପାଖାପାଖି ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଶିଖୁଛନ୍ତି ଆପଣଙ୍କ ପାଖରେ ନାଚ?
ମୋ ପାଖରେ 20ରୁ 22 ଜଣ ରେଗୁଲାର ଶିଖୁଛନ୍ତି। ବାକି ସମର ଭ୍ୟାକେସନ୍ ହଉ, ୱିଣ୍ଟର ଭ୍ୟାକେସନ୍ ହଉ, ସେଥିରେ 50ରୁ ଅଧିକ ପିଲା ଆସନ୍ତି ଶିଖିବା ପାଇଁ ମନ୍ଥଲି। ଆଉ ମୋ ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ଶିଖୁଛନ୍ତି, ସେମାନେ ମୋଠୁ ବଡ଼ ମାନେ ବି ଶିଖୁଛନ୍ତି, ଆଉ ସବୁ ଆଣ୍ଟି ମାନେ ବି ଶିଖୁଛନ୍ତି, ମଦର୍ସ ମାନେ ବି ଶିଖୁଛନ୍ତି, ସମସ୍ତେ ପ୍ରାୟ। ଆମର ରିଜନାଲ ସାଇନ୍ସ ପାର୍କର ଯିଏ ହେଡ୍ ଅଛନ୍ତି ଜଣେ ମ୍ୟାଡ଼ାମ, ତାଙ୍କୁ 56 ଇୟର୍ସ, ସେ ବି ମୋ ପାଖରେ ଶିଖୁଛନ୍ତି।
ଓକେ, ତ ପ୍ରିୟଙ୍କା, ଯାହା ଆମେ ଜାଣିଛୁ ଯେ ଓଡ଼ିଶୀ ନୃତ୍ୟ ଗୋଟେ ବହୁତ ଡିଫିକଲ୍ଟ ଟାସ୍କ, କାହିଁକିନା ବହୁତ ସାରା ଭଙ୍ଗୀ ଥାଏ, ଆଇଜ୍ ଏକ୍ସପ୍ରେସନ୍ ଥାଏ, ମୁହଁର ଏକ୍ସପ୍ରେସନ୍ ଥାଏ। ତ ଗୋଟେ ଛୋଟ ପିଲାକୁ ଶିଖିବାକୁ କେତେ ସମୟ ଲାଗିଥାଏ, ଆଉ ଗୋଟେ ବଡ଼, ଆପଣ ଯେମିତି କହିଲେ ଆଣ୍ଟି ମାନେ ବି ଶିଖୁଛନ୍ତି, ମଦର ମାନେ ବି ଶିଖୁଛନ୍ତି, ସେମାନଙ୍କୁ ଶିଖିବା ପାଇଁ କେତେ ସମୟ ଲାଗିଥାଏ?
ଗୋଟେ ମାନେ ଓଡ଼ିଶୀ ନୃତ୍ୟ ଯଦି ଗୋଟେ ପିଲାଟେ, ଯେମିତି ମୁଁ ଯେଉଁ ଏଜ୍ରୁ ଷ୍ଟାର୍ଟ କଲି, ଯଦି ସେଇ ଏଜ୍ରୁ ଗୋଟେ ପିଲାଟେ ଷ୍ଟାର୍ଟ କରିବ, ତାହେଲେ ମିନିମମ୍ 1.5 ଇୟର୍ ଲାଗିବ ଗୋଟେ ମାନେ ତାର ପର୍ଟିକୁଲାର ଜିନିଷକୁ ପହଞ୍ଚିବା ପାଇଁ, ଯେମିତି ଅଙ୍ଗଭଙ୍ଗୀ ହଉ କି ଏକ୍ସପ୍ରେସନ୍ ହଉ। ତ ଯେତେ ଛୋଟବେଳଠୁ ଶିଖିବେ, ସେତେ ଫାଉଣ୍ଡେସନ୍ କ୍ଲିୟର ହେଇଯିବ ଆଉ ଏକ୍ସପ୍ରେସନଟା ହଉ, ଅଙ୍ଗଭଙ୍ଗୀ ହଉ, ସେଟା ସବୁ ଫୁଟିକି ବାହାରିବ। ବଡ଼ମାନେ ବି ଶିଖିଲେ, ଯଦି ତାଙ୍କର ସେତିକି ଇଚ୍ଛା ଥିବ, ସେତିକି ଆଗ୍ରହ ଥିବ, ତ ନିହାତି ସେମାନେ ୱିଦିନ୍ 5 ଟୁ 6 ମନ୍ଥସ୍ ବି ସେମାନେ ଶିଖିପାରିବେ।
ଆଚ୍ଛା, ତ ଆପଣ ଯେହେତୁ ନିଜେ ଗୋଟେ ଇନଷ୍ଟିଚ୍ୟୁଟ୍ କୁ ଚଲାଉଛନ୍ତି, ଆପଣ କେତେ ବର୍ଷର ପିଲାଙ୍କୁ ସେଠାରେ ଆଲାଉ କରୁଛନ୍ତି? ଆପଣ ତ ନିଜେ 3 ବର୍ଷରୁ ଶିଖିଥିଲେ, ଆପଣ କ'ଣ ଏବେ 3 ବର୍ଷର ପିଲାଙ୍କୁ ଆଲାଉ କରୁଛନ୍ତି ନା ତାଠୁ ଅଧିକ ବୟସର ପିଲାଙ୍କୁ ଆଲାଉ କରୁଛନ୍ତି?
ନିହାତି ଭାବରେ ମୁଁ ମୋ ଇନଷ୍ଟିଚ୍ୟୁଟ୍ରେ ଚାରିଟା ପିଲା 3 ବର୍ଷ ବୟସର ଅଛନ୍ତି, ଆଉ ସେମାନଙ୍କୁ ନେଇକି ବି ମୁଁ ପ୍ରୋଗ୍ରାମ କରିଛି। ଆଉ ସେମାନଙ୍କର ଯେତିକି ଆଗ୍ରହ, କାହିଁକିନା ଛୋଟ ପିଲା, ସେମାନେ ଯାହା କହିଲେ ସେଟା ଫଟକିନା ଧରିକି ସେମାନେ କରିଦିଅନ୍ତି। ତ ଛୋଟ ପିଲା ଯେହେତୁ ସେମାନଙ୍କର କିଛି ଜାଣିନଥାନ୍ତି କି ଅଡ଼ିଏନ୍ସ କ'ଣଙ୍କର କ'ଣ ଇଏ ଆସିବ, ତ ସେମାନେ ଯାହା କହିଲେ ସେମାନେ କରିଦିଅନ୍ତି। ତ ସେଟା ବହୁତ ଖୁସି ଲାଗେ ଯେ ମୁଁ ଯେଉଁ ଜିନିଷଟା କରିଥିଲି, ସେଟା ମୁଁ ଆଉ କାହା ଦ୍ୱାରା ବି କରେଇ ପାରୁଛି।
ଆଚ୍ଛା, ଆପଣ ନିଜେ 3 ବର୍ଷରୁ ଡାନ୍ସ ଆରମ୍ଭ କରିଛନ୍ତି, ଆପଣଙ୍କ କ୍ୟାରିୟର କହିଲେ 3 ବର୍ଷରୁ ହିଁ ଷ୍ଟାର୍ଟ ହେଇଛି ଡାନ୍ସ କ୍ୟାରିୟର ଆପଣଙ୍କର। ଗୋଟେ ଅଭୁଲା ଅନୁଭୂତି କୁହନ୍ତୁ, ଯୋଉଟାକି ଆପଣଙ୍କର ସବୁଦିନ ପାଇଁ ମନେ ରହିବ।
ମୋତେ ଯେତେବେଳେ 5 ଇୟର୍ସ ହେଇଥିଲା, ମୁଁ ନୂଆ ନୂଆ ଡାନ୍ସ କରୁଥିଲି। ଗୋଟେ ନିମାପଡ଼ାରେ ଗୋଟେ ପ୍ରୋଗ୍ରାମ ଥିଲା, ଗୋଟେ ଆୱାର୍ଡ଼ ପ୍ରୋଗ୍ରାମ ଥିଲା। ମୋତେ ସେମାନେ ଇନଭାଇଟ୍ କରିଥିଲେ ଯାଇକି ସେଠି ପରଫର୍ମ କରିବା ପାଇଁ। ତ ସେଇଟା ସେତେବେଳେ ମୋତେ ପେଟରେ ବହୁତ ପେନ୍ ହେଉଥିଲା, ଆଉ ଡକ୍ଟର କହିଦେଇଥିଲେ ଆପେଣ୍ଡିସାଇଟ୍ସ ବୋଲି। ତ ସେଇଟା ମୁଁ ଡକ୍ଟରଙ୍କୁ ଯାଇକି ଦେଖେଇଲି। ତା ପରଦିନ ମୋର ପରଫର୍ମାନ୍ସ ଅଛି। ତ ବାପା ମାମା ନେଇକି ମୋତେ ଡକ୍ଟରଙ୍କୁ ଦେଖେଇଲେ, ଡକ୍ଟର କହିଥିଲେ ଆପେଣ୍ଡିସାଇଟ୍ସ, କିନ୍ତୁ ସେଇଟା ନଥିଲା, ସେଇଟା ଜିଆଡ଼ି ଥିଲା, ଯେଉଁଟା ପୋକ ଟାଇପ୍ର ଥାଏ ପେଟରେ, ସେଥିପାଇଁ ପେଟ ପେନ୍ ହୁଏ। ତ ଭୋମିଟିଂ ହେଉଥିଲା, ରାସ୍ତା ସାରା ଭୋମିଟିଂ ହେଉଥିଲା। ବାପାଙ୍କ ଆଗରେ ସ୍କୁଟରରେ ବସିକି ମୁଁ ସେଠି ଯାଇଥିଲି, କାହିଁକିନା ମୋର ବହୁତ ଇଚ୍ଛା ଥିଲା ସେଠି ପରଫର୍ମ କରିବା ପାଇଁ, ଆଉ ସାର୍ ବିଜୟ ମହାନ୍ତିଙ୍କ ଠାରୁ ମୋତେ ସେ ଆୱାର୍ଡ଼ଟା ମିଳିବାର ଥିଲା। ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ତ ଆଜି ଯାଏଁ ବି ମୋତେ ସେଇ କଥାଟା ମନେ ଅଛି। ମୋତେ ଯନ୍ତ୍ରଣା ହେଉଥିଲା, ମୁଁ ଭମିଟିଂ କରୁଥିଲି, କିନ୍ତୁ ଯାଇଥିଲି ପରଫର୍ମ କରିବାକୁ।
ପରଫର୍ମ କଲାବେଳେ କିଛି ପ୍ରୋବ୍ଲେମ୍ ଫେସ୍ କରିଥିଲେ କି?
ନା, ମୋର ଗୋଟେ ଛୋଟବେଳଠୁ ଅଭ୍ୟାସ ଅଛି କି ପରଫର୍ମାନ୍ସ ଟାଇମ୍ରେ ମୋତେ ଆଉ କିଛି ବି ମନେ ପଡ଼େନି।
ଆଚ୍ଛା, ଆପଣ ଯେହେତୁ ଯେଉଁ ନୃତ୍ୟ ନିପୁଣ ଆପଣଙ୍କର ଇନଷ୍ଟିଚ୍ୟୁଟ୍, ତା ଯେଉଁ ପିଲାମାନେ ଶିଖୁଛନ୍ତି, ରେଗୁଲାର ଯେଉଁ ପିଲାମାନେ ଶିଖୁଛନ୍ତି, ଆପଣ କହିଲେ କି 3 ବର୍ଷର ପିଲାମାନେ ବି ଆସିକି ଆପଣଙ୍କ ପାଖରେ ଶିଖୁଛନ୍ତି, ତାଙ୍କୁ ଷ୍ଟେଜ୍ ଫ୍ୟାସିଲିଟି କ'ଣ ସବୁ ଦେଉଛନ୍ତି ଆପଣ?
ମୋ ପାଖରେ ଯେଉଁମାନେ ବି ଶିଖୁଛନ୍ତି, ଧର ଗୋଟେ ପିଲାର ବହୁତ ଇଚ୍ଛା ଅଛି ଆଉ ତାର କ୍ୱାଲିଟି ଅଛି ପରଫର୍ମ କରିବା ପାଇଁ, ୱିଦିନ୍ 3-4 ମନ୍ଥସରେ ବି ମୁଁ ପିଲାମାନଙ୍କୁ ବହୁତ ଭଲ ଭଲ ଷ୍ଟେଜ୍ ଦେଇଛି। ଏବେ ରିସେଣ୍ଟଲି ମୋର ସବୁ ପିଲାମାନେ ଆମର ପୁରୀରେ ହେଇଥିଲା ଇକୋ ରିଟ୍ରିଟ୍, କୋଣାର୍କ ଇକୋ ରିଟ୍ରିଟ୍, ସେଇଠି ପରଫର୍ମ କରିଥିଲେ। ତାପରେ ବହୁତ ଭଲ ଭଲ ମାନେ ବିଚ୍ ଫେଷ୍ଟିଭାଲ ଆଉ ଆମର ଭୁବନେଶ୍ୱର ମହୋତ୍ସବ, ତାପରେ ଖୋର୍ଦ୍ଧା ମହୋତ୍ସବ, ଭୁବନେଶ୍ୱର ବାଲିଯାତ୍ରା, ଶିଶୁପାଳଗଡ଼ ମହୋତ୍ସବ, ଏଇସବୁ ଜାଗାରେ ପିଲାମାନେ ପରଫର୍ମ କରିଛନ୍ତି।
ମ୍ୟାକ୍ସିମମ୍ ଓଡ଼ିଶୀ ଗୀତ ଆମେ ଜାଣିଛୁ, ଶୁଣିଛୁ ବି, ଭଜନ ଉପରେ ଆଧାରିତ। କିନ୍ତୁ ଆମେ ଯଦି ଚାହିଁବା, ଜଣେ ଓଡ଼ିଶୀ ଗୁରୁ ହିସାବରେ ଆପଣ କ'ଣ କହିବେ, ଯଦି ଆମେ ଚାହିଁବା ମଡର୍ଣ୍ଣ ସଙ୍ଗରେ ବି ଓଡ଼ିଶୀ ନୃତ୍ୟ ପସିବଲ୍?
ମଡର୍ଣ୍ଣ ସଙ୍ଗରେ ଆଜିକାଲି ସବୁ କଣ୍ଟେମ୍ପରାରୀ ହଉ, ସେମି କ୍ଲାସିକାଲ ହଉ, ଏଇ ଟାଇପ୍ର କାମ କରୁଛନ୍ତି। ତ ଗୀତକୁ, ଗୀତର ମିନିଂକୁ ନେଇକି ଆମେ ତା ଉପରେ କାମ ନିହାତି ଭାବରେ କରିପାରିବା।
ଓକେ, ଓଡ଼ିଶୀର ବେସିକ୍ ଯେଉଁ ଷ୍ଟେପ୍ ଗୁଡ଼ାକ ଥାଏ, ବେସିକ୍ ଫଣ୍ଡା ଗୁଡ଼ାକ ସବୁ ଥାଏ, ସେଗୁଡ଼ିକ କ'ଣ କ'ଣ? ମାନେ ଯଦି ଗୋଟେ ପିଲା ଫାର୍ଷ୍ଟ ଟାଇମ୍ ଆସୁଛି, ଆପଣ ତାକୁ କ'ଣ ସବୁ ଶିଖାନ୍ତି, ମାନେ କୋଉ କୋଉ ଷ୍ଟେପ୍ ସବୁ ଶିଖାନ୍ତି? ମୁଁ ତ ଗୋଟେ ଦୁଇଟା ନାଁ ଜାଣିଛି, ଭୂମି ପ୍ରଣାମ ସମଥିଙ୍ଗ କ'ଣ ଗୋଟେ, ଏଣ୍ଡ କ'ଣ କ'ଣ ସବୁ ଶିଖାନ୍ତି ଆପଣ ଷ୍ଟେପ୍?
ଭୂମି ପ୍ରଣାମ, ଆଜ୍ଞା।
କ'ଣ ସବୁ ଶିଖାନ୍ତି, କ'ଣ ସବୁ ବେସିକ୍ ଷ୍ଟେପ୍ ଗୁଡ଼ାକ ଥାଏ ଓଡ଼ିଶୀର, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ପ୍ରଥମେ ଯେତେବେଳେ ଗୋଟେ ପିଲାଟି ଆସେ ନୂଆ ଓଡ଼ିଶୀ ଶିଖିବା ପାଇଁ, ତାର ପ୍ରଥମ ଜିନିଷ ହେଲା ଭୂମି ପ୍ରଣାମ, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶୀର ଷ୍ଟାର୍ଟିଂରେ। ତାପରେ କିଛି ବେସିକ୍ ଷ୍ଟେପ୍ସ ଅଛି, ଯୋଉଟାକି ବୈଠା କୁହନ୍ତୁ କିମ୍ବା ଯୋଉ ଷ୍ଟେପ୍ ଗୁଡ଼ା ଶିଖିଲେ ଆମେ ଆଗକୁ ନୃତ୍ୟରେ ସେଟାକୁ ୟୁଜ୍ କରିପାରିବା, ସେଇ ସବୁ ଜିନିଷ ଗୁଡ଼ା ତାଙ୍କୁ ଶିଖା ହୁଏ। ତାହେଲେ ଆଗକୁ ବଢ଼ିକି ସେମାନେ ଗୋଟେ ଧର ଆଇଟମ୍ ଶିଖିଲେ ମଙ୍ଗଳାଚରଣ, ତାହେଲେ ମଙ୍ଗଳାଚରଣରେ ଯାହା ଯାହା ସବୁ ଆମେ ଷ୍ଟେପ୍ସ ଗୁଡ଼ା ୟୁଜ୍ କରୁଛେ, ଯଦି ଏଇଠି ସେମାନେ ଷ୍ଟେପ୍ସ ଗୁଡ଼ା ନ ଶିଖିଲେ, ତାହେଲେ ଆଗକୁ ସେଇଟା ସେମାନେ ମଙ୍ଗଳାଚରଣରେ କରିପାରିବେନି।
କେତେଟା ମୁଦ୍ରା ବି ଥାଏ, ଯୋଉ ସବୁ ଆଙ୍ଗୁଠିର ଫିଙ୍ଗର ଗୁଡାକର ଷ୍ଟେପ୍ ଗୁଡାକ ବି ଥାଏ, କେତେଟା ମୁଦ୍ରା ଥାଏ ଏବଂ କ'ଣ କ'ଣ ସେ ନାଁ ଗୁଡାକ କ'ଣ କ'ଣ?
ବହୁତ ସାରା ମୁଦ୍ରା ଅଛି ଆଜ୍ଞା। ପ୍ରଥମେ ଆମର ମୁଦ୍ରା ତ ବେସିକଲି ତିନି ପ୍ରକାର: ଅସଂଯୁକ୍ତ ହସ୍ତ ମୁଦ୍ରା, ସଂଯୁକ୍ତ ହସ୍ତ ମୁଦ୍ରା ଆଉ ନୃତ୍ୟ ହସ୍ତ ମୁଦ୍ରା। ତ ଏଇ ତିନି ମୁଦ୍ରା ସହିତ ବହୁତ ପ୍ରକାର ଦୃଷ୍ଟିଭେଦ ଅଛି, ଗ୍ରୀବା ଭେଦ ଅଛି, ପାଦ ଭେଦ ଅଛି, ବହୁତ ପ୍ରକାର ଜିନିଷ ଅଛି ଯୋଉଗୁଡ଼ା ନ ଶିଖିଲେ ଆମେ ଏକ୍ସପ୍ରେସନରେ ବି ଆମେ ୟୁଜ୍ କରିପାରିବେନି। ଆମର ଗୋଟେ ବହୁତ ଗ୍ରୀବା ଚାଳନର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ସେଟାକୁ ବି ଶିଖିବାକୁ ଇକ୍ୱାଲି ସବୁ ଜିନିଷକୁ। ଧର ଗୋଟେ କ୍ଲାସ୍ ମୁଁ 1 ଆୱାରର କଲି, ବେସିକ୍ ଷ୍ଟେପ୍ସ ହେଲା ଅଧଘଣ୍ଟେ, ୱାର୍ମ ଅପ୍ ହେଲା 15 ମିନିଟ୍, ବାକି ସବୁ ଜିନିଷ ମୁଦ୍ରା ହଉ, ପାଦଭେଦ ହଉ, ଗ୍ରୀବା ଭେଦ ହଉ, ୟାକୁ ମୁଁ 15 ମିନିଟ୍ ଧ୍ୟାନ ଦିଏ।
ଓକେ ପ୍ରିୟଙ୍କା, ଯଦି କହିବା ତ ବହୁତ ସାରା ଷ୍ଟେପ୍ ଥାଏ, ଏକ୍ସପ୍ରେସନ୍ ଥାଏ, ମୁଦ୍ରା ବି ଥାଏ ଆପଣ କହିଲେ, ତ ପୁରା ଗୋଟେ ଓଭରଅଲ୍ ଗୋଟେ କୋର୍ସ କରିବା ପାଇଁ, ମାନେ ପୁରା ଓଡ଼ିଶୀ ନୃତ୍ୟ ସହିତ ପୁରା ଜଡ଼ିତ ହେବା ପାଇଁ ଗୋଟେ ପିଲାକୁ ହଉ କି ଗୋଟେ ପର୍ସନକୁ କେତେ ସମୟ ଲାଗିଥାଏ ପୁରା ସବୁ ଷ୍ଟେପ୍ ଜାଣିବା ପାଇଁ?
ସବୁ ଷ୍ଟେପ୍ ଭଲ କି ଜାଣିବା ପାଇଁ, ସବୁ ବିଷୟରେ ଭଲ କି ଶିଖିବା, କାହିଁକିନା ମୁଁ ତ ଏବେ ଯାଏଁ ବି ଶିଖୁଛି। ତ ଯାହାର ଇଚ୍ଛା ଶକ୍ତି ରହିବ, ସେ ସବୁବେଳେ କିଛି ନୂଆ ନୂଆ ଶିଖିପାରିବ। କିନ୍ତୁ ବେସିକ୍ ଗୋଟେ ଜାଗାକୁ ପହଞ୍ଚିବା ପାଇଁ ନିହାତି ଗୋଟେ ପିଲାକୁ 2 ବର୍ଷ ଉପରେ ଲାଗିଯିବ।
ପ୍ରିୟଙ୍କା, ଆପଣ ଦେଖିଥିବେ ଆଜିକାଲିକା ପିଲାଙ୍କର ଓଡ଼ିଶୀ ନୃତ୍ୟ ପ୍ରତି ଏତେଟା ଇଣ୍ଟରେଷ୍ଟ ନାହିଁ। ମଡ଼ର୍ଣ୍ଣ ଡାନ୍ସକୁ ବହୁତ ଲୋକ ଅନେକ ପସନ୍ଦ କରନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ବି ମଡ଼ର୍ଣ୍ଣ ଡାନ୍ସ ତାଙ୍କ ପିଲାଙ୍କୁ ଶିଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଓଡ଼ିଶୀ ଡାନ୍ସ ପ୍ରତି କାହିଁକି ଇଣ୍ଟରେଷ୍ଟ କମି କମି ଯାଉଛି ଆଜିକାଲିକା ପିଲାଙ୍କର?
ମେ ବି ଯେଉଁମାନେ ଧର ମଡ଼ର୍ଣ୍ଣକୁ ଯାଉଛନ୍ତି, ହୁଏତ ସେଇଠି ତାଙ୍କୁ ଭଲ ଗୁରୁ ହୁଏତ ନ ମିଳିପାରୁଥିବେ, ଗୋଟେ ତାର ରିଜନ୍ ଥିବ। କିମ୍ବା ପିଲାମାନେ ଆଜିକାଲି ଯେଉଁ ସବୁ ରିଆଲିଟି ଶୋଜ୍ ଗୁଡ଼ା ଦେଖୁଛନ୍ତି, ଭାବୁଛନ୍ତି ଯେ ମଡ଼ର୍ଣ୍ଣଟା ଅତି ଶୀଘ୍ର ଆମେ ଶିଖିକି ଯାଇକି ପରଫର୍ମ କରିଦେବୁ, ତାହେଲେ ଆମେ ହୁଏତ ସେଠି କିଛି ୱିନର୍ ହେଇଯିବୁ। କିମ୍ବା ହୁଏତ ଆଜି ଯେଉଁ ଓଡ଼ିଶୀର ଯେଉଁ ବେଶଭୂଷା ଅଛି, ଅର୍ଣ୍ଣାମେଣ୍ଟସ୍, ଡ୍ରେସ୍ ଅଛି, ହୁଏତ ସେଇଟା ତାଙ୍କୁ ବେଶୀ ହୁଏତ ଭାରି ଲାଗୁଥିବ, ସେଥିପାଇଁ ସେମାନେ ହୁଏତ ମଡ଼ର୍ଣ୍ଣ ପ୍ରତି ଧ୍ୟାନ ଦେଉଥିବେ। କିନ୍ତୁ ମୁଁ କହିବି ଯେ ଯେତେବେଳେ ଆମେ ଧର ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ସେ ମଡ଼ର୍ଣ୍ଣ ନାଚିପାରିବ, ବହୁତ ଇଜି ତାକୁ ମଡ଼ର୍ଣ୍ଣ ନାଚିବା। କିନ୍ତୁ ଗୋଟେ ଯଦି ପିଲାଟେ ମଡ଼ର୍ଣ୍ଣ ଶିଖିବ, ସେ କଦାପି ଓଡ଼ିଶୀକୁ ନାଚିପାରିବନି, ବହୁତ କଷ୍ଟ।
ଆଚ୍ଛା, କିନ୍ତୁ ଜଣେ ଯଦି ଓଡ଼ିଶୀ ନାଚିବ, ସେ ମଡ଼ର୍ଣ୍ଣ ନାଚିପାରିବ?
ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ଆପଣମାନେ ପିଲାମାନଙ୍କୁ ନିହାତି ଭାବରେ ନାଚିପାରିବ।
ଆଜ୍ଞା, ତ ଆପଣ ଏମିତି କିଛି ହଉଛି କି ଏମିତି କିଛି ହଁ, କୁହନ୍ତୁ।
ଶିଖୁଥିବ? ଯଦି ଜଣେ ଓଡ଼ିଶୀ ନୃତ୍ୟ ଶିଖୁଥିବ, ସେ ନିହାତି ଭାବରେ ମଡ଼ର୍ଣ୍ଣ ନିହାତି ଭାବରେ କରିପାରିବ।
ଆଜ୍ଞା, ଯଦି ଆପଣ ଭାବୁଛନ୍ତି କି ଏମିତି କିଛି ପ୍ରୋବ୍ଲେମ୍ ହେଉଛି କି ପିଲାମାନଙ୍କୁ ଯେ ମଡ଼ର୍ଣ୍ଣ ଡାନ୍ସ ଶିଖିଲେ ସେମାନଙ୍କୁ ଅଧିକ ପ୍ଲାଟଫର୍ମ ମିଳୁଛି, କିନ୍ତୁ ଓଡ଼ିଶୀ ଶିଖିଲେ ପ୍ଲାଟଫର୍ମ ଏତେଟା ମିଳିପାରୁନି, ସେମାନେ ଏତେ ହାଇଲାଇଟ୍ ହେଇପାରୁନାହାନ୍ତି, ସେଇଥିପାଇଁ ଓଡ଼ିଶୀ ଶିଖିବାକୁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, ଏଇଟା ବି ଗୋଟେ କାରଣ ହେଇଥାଇପାରେ କି ଆପଣଙ୍କ ମତରେ?
ନା, ସେଇଟା ନୁହଁ। ମେନ୍ ହେଲା ମଡ଼ର୍ଣ୍ଣଟା ବହୁତ ସହଜ। ମଡ଼ର୍ଣ୍ଣରେ ସେମିତି କିଛି ବେସିକ୍ ଏତେ ଷ୍ଟେପ୍ସ କି ଏଗୁଡ଼ା ସବୁ ଶିଖିବାକୁ ପଡ଼େନି। ଯଦି ଗୋଟେ ପିଲାଟେ ଚାହିଁବ, ସେ ୱିଦିନ୍ ୱାନ୍ ମନ୍ଥ କି 2 ମନ୍ଥରେ ଗୋଟେ ଗୀତ, ପର୍ଟିକୁଲାର ଗୀତ ସେ ଶିଖିକି କୋଉଠି ଯାଇକି ପରଫର୍ମ କରିପାରିବ। କିନ୍ତୁ ଓଡ଼ିଶୀ ଶିଖିବାକୁ ହେଲେ ଯେଉଁ ଅଛି ଗୋଟେ 2 ବର୍ଷ ଆମକୁ ତା ପ୍ରତି ଧ୍ୟାନ ଦେଇକି ଭଲକି ଶିଖିବାକୁ ପଡ଼ିବ। ତ ସେଇଥିପାଇଁ ହୁଏତ ପିଲାମାନେ ସର୍ଟକଟ୍ ପାଇଁ ମଡ଼ର୍ଣ୍ଣକୁ ଆପଣାନ୍ତି। କିନ୍ତୁ ମୁଁ କହିବି, ଯଦି ମଡ଼ର୍ଣ୍ଣ ନାଚୁଛନ୍ତି ନାଚନ୍ତୁ, କିନ୍ତୁ ଓଡ଼ିଶୀଟାକୁ ବି ଶିଖନ୍ତୁ। ଓଡ଼ିଶୀ ଶିଖିଲେ ତାର ବହୁତ କିଛି ଆମର ଫାଇଦା ଅଛି, ଯୋଉଟାକି ଆମେ ମଡ଼ର୍ଣ୍ଣରେ ବି ୟୁଜ୍ କରିପାରିବା।
ହଁ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା କି ବହୁତ ସାରା ଇଣ୍ଟରଭ୍ୟୁରୁ ବି ଶୁଣିବାକୁ ମିଳେ ଯେ ଓଡ଼ିଶୀ ଡାନ୍ସ ହେଉଛି ଗୋଟେ ଏକ୍ସରସାଇଜ୍, ଯଦ୍ୱାରା କି ଆମେ ନର୍ମାଲି ଯେଉଁ ସବୁ ପ୍ରାଣାୟାମ କରୁ, ଏକ୍ସରସାଇଜ୍ କରୁ, ଓଡ଼ିଶୀ ଦ୍ୱାରା ସେ ସବୁ କମ୍ପ୍ଲିଟ୍ ହେଇଥାଏ ବୋଲି ବି ଶୁଣିବାକୁ ମିଳେ। ପ୍ରିୟଙ୍କା, ଏଇଟା କେତେ ଦୂର ସତ?
ଆଜ୍ଞା, ନିହାତି ଭାବରେ ଏଇଟା ସତ, କାହିଁକିନା ଓଡ଼ିଶୀର ଯେତେ ବି ଯେଉଁ ପ୍ରକାର ସବୁ ବ୍ୟାୟାମ ବି ଆମେ ୟୋଗାରେ କରୁ, ବହୁତ ଜିନିଷ ଗୁଡ଼ା ସେଟା ଓଡ଼ିଶୀରେ ବି ଅଛି। ଆଉ ଜଣେ ମଣିଷ ୟୋଗା କରିବ ଆଉ ଓଡ଼ିଶୀ କରିବ, ପୁରା ଇକ୍ୱାଲ୍।
ଆଚ୍ଛା, ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଓଡ଼ିଶୀ ଶିଖିବା ପାଇଁ, ସେମାନେ ମୁଁ ଅନେକ ଦେଖିବାକୁ ମିଳିଛି କି ସେମାନେ ଅଧାରୁ ଛାଡ଼ି ଦିଅନ୍ତି। ତାଙ୍କର ପ୍ରୋବ୍ଲେମ୍ କ'ଣ ଏବଂ ସେମାନଙ୍କୁ ପୁଣି କେମିତି ପୁନର୍ବାର ସେମାନଙ୍କୁ ଇଚ୍ଛା ପ୍ରକଟ କରିହେବ ତାଙ୍କ ମନରେ, ସେଭଳିଆ କିଛି ଟ୍ରିକ୍ସ ଅଛି କି? ପିଲାମାନେ ବହୁତ ଛୋଟ ଛୋଟ ପିଲାମାନେ ଶିଖନ୍ତି, ଅଧାରୁ କିନ୍ତୁ ଛାଡ଼ି ଦିଅନ୍ତି, ଅନେକ ଦେଖିବାକୁ ମିଳିଥାଏ।
ଆଜ୍ଞା, ସବୁ ମାନେ ପର୍ଟିକୁଲାର ଯେଉଁ କ୍ଲାସ୍ ଗୁଡ଼ା ଆମେ କରୁ କି ପ୍ରୋଗ୍ରାମ କରୁ, ଯଦି ଯେଉଁ କ୍ଲାସ୍ର ଫ୍ଲୋ ଥାଏ, ଯଦି ଫ୍ଲୋଟା କେଉଁଠି ବ୍ରେକ୍ ହେଇଯାଏ, ତ ପିଲାମାନଙ୍କର ଇଣ୍ଟରେଷ୍ଟ ସେଠି ବ୍ରେକ୍ ହେଇଯାଏ। ତ ଯେଉଁ ବି କ୍ଲାସ୍ କରିବା ଆମେ, ଗୋଟେ ଫ୍ଲୋରେ ଚାଲିବ କି ପିଲାମାନେ ଧର ଆସିଲେ, ଭୂମି ପ୍ରଣାମ କଲେ, ଷ୍ଟେପ୍ ଏକ୍ସରସାଇଜ କଲେ। ସବୁ କ୍ଲାସ୍ରେ ଗୋଟେ ଗୋଟେ ଆଇଟମ୍ ମୁଁ ଶିଖାଏ, ସେ ଆଇଟମ୍ ଗୁଡ଼ାକ ମୁଁ ଆଟ୍ the end ସେଟାକୁ ପ୍ରାକ୍ଟିସ୍ କରାଏ। ତ ସେଇ ଯେଉଁ ଫ୍ଲୋଟା ଥାଏ, ଧର ସେ ଫ୍ଲୋଟା ବ୍ରେକ୍ ହେଇଗଲା, ଯେମିତି ଏବେ କରୋନା ଚାଲିଛି, ବହୁତ ଜାଗାରେ ପିଲାମାନେ ବହୁତ ଇଣ୍ଟେରିୟର ଏରିଆରେ ରହୁଛନ୍ତି, ସେମାନେ ଚାନ୍ସ ପାଉନାହାନ୍ତି ଆସିକି କ୍ଲାସ୍ରେ ଶିଖିବା ପାଇଁ। ତ ହୁଏତ ଏଇ ଟାଇମ୍ରେ ସେମାନଙ୍କର ବ୍ରେକ୍ ହେଇଯିବ। ତ ବହୁତ ଜାଗାରେ ମୁଁ ଅନଲାଇନ୍ କ୍ଲାସେସ୍ ବି ଜାରି ରଖିଛି, ତାହେଲେ ପିଲାମାନଙ୍କର ଇଣ୍ଟରେଷ୍ଟ ବ୍ରେକ୍ ନ ହଉ, ସେମାନେ ଘରେ ରହିକି ବି ଯେମିତି କ୍ଲାସ୍ ଆସିକି ଶିଖୁଥିଲେ, ସେମିତି ଘରେ ରହିକି ବି ଶିଖନ୍ତୁ। ଆଉ ତାଙ୍କର ଇଣ୍ଟରେଷ୍ଟ ଯଦି ବ୍ରେକ୍ ଥରେ ହେଇଗଲା, ପୁଣି ସେଇ ଜାଗାକୁ ବାପସ ଆସିବାକୁ ପୁଣି ଟାଇମ୍ ଲାଗେ। ପୁଣି ପିଲାଙ୍କ ମନରେ ସେଇ ଇଣ୍ଟରେଷ୍ଟଟା ଆମକୁ ବାହାର କରିବାକୁ ପଡ଼େ, ତାଙ୍କୁ ଶିଖିବାକୁ ପଡ଼େ, ତାଙ୍କୁ କିଛି ଇଣ୍ଟରେଷ୍ଟିଂ କରିବାକୁ ପଡ଼େ, ତାପରେ ଯାଇକି ସେଟା ପୁଣି ବ୍ୟାକ୍ ଆସିଯାଏ।
ଆଚ୍ଛା, ତ ପିଲାମାନଙ୍କର ବର୍ତ୍ତମାନ ଆପଣ କହିବାକୁ ଚାହୁଁଛନ୍ତି ଯେ ଯଦି ମଡର୍ଣ୍ଣ ବି ଶିଖୁଛନ୍ତି, ମଡର୍ଣ୍ଣ ଶିଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଓଡ଼ିଶୀ ବି ଶିଖନ୍ତୁ, ଯଦ୍ୱାରା ଓଡ଼ିଶୀ ଶିଖିବା ଦ୍ୱାରା ଆମର ଯେଉଁ ଭଙ୍ଗୀ ଗୁଡ଼ାକ ଥାଏ, ନୃତ୍ୟ ଭଙ୍ଗୀ ଗୁଡ଼ାକ ଥାଏ। ପ୍ରିୟଙ୍କା, ଜାଣିବାକୁ ଚାହିଁବୁ ଆମେ କେତେଟା ଭଙ୍ଗୀ ସେଠାରେ ଥାଏ ଏବଂ ବହୁତ ସାରା ସେଠାରେ ପ୍ରଣାମ ଯେଉଁ କହିଲେ, ଭୂମି ପ୍ରଣାମ, ସେଇଟା କରିବାର ଷ୍ଟେପିଂ ବି ବହୁତ ଅଲଗା ଅଲଗା ଥାଏ, ଅଲଗା ଅଲଗା ନୃତ୍ୟରେ ଅଲଗା ଅଲଗା ଷ୍ଟେପିଂ ଦେଖିବାକୁ ମିଳିଥାଏ। କେତେ ପ୍ରକାରର ଏସବୁ ଅଛି ଭଙ୍ଗୀ ଗୁଡ଼ିକ?
ନିହାତି, ଆଜ୍ଞା, ଭଙ୍ଗୀ ବହୁତ ପ୍ରକାର ଭଙ୍ଗୀ ଅଛି, ସବୁ ଅଙ୍ଗ ଭଙ୍ଗୀ ବହୁତ ପ୍ରକାର ଅଛି। ଯେମିତି ଭୂମି ପ୍ରଣାମ କହୁଛନ୍ତି, ଆମେ ନୃତ୍ୟର ଆରମ୍ଭରୁ କରୁ, ସେମିତି ନୃତ୍ୟର ଶେଷରେ ଆମେ ସଭା ପ୍ରଣାମ ବି କରୁ। ତ ବହୁତ ପ୍ରକାର, ଯେମିତି ମଡ଼ର୍ଣ୍ଣର ଅଲଗା ଅଛି, ଓଡ଼ିଶୀର ଅଲଗା ଅଛି। କିନ୍ତୁ ଗୋଟେ ପିଲା ଚାହିଁଲେ ସେ ନିହାତି ଭାବରେ ଓଡ଼ିଶୀ ଆଉ ମଡ଼ର୍ଣ୍ଣ ଦୁଇଟା ଯାକକୁ ଏକା ମାନେ ଧାରାରେ ବି ନେଇପାରିବ। ଆଉ ଓଡ଼ିଶୀ, ଯେମିତି ମୁଁ କହିଲି ଯେ ଓଡ଼ିଶୀକୁ ଇମ୍ପୋର୍ଟାନ୍ସ ଦେଲେ ନିହାତି ଭାବରେ ଗୋଟେ ପିଲାଟି ମଡ଼ର୍ଣ୍ଣ ହଉ, ସେମି କ୍ଲାସିକାଲ ହଉ, କଣ୍ଟେମ୍ପୋରାରୀ ହଉ, ସବୁ ପ୍ରକାର ଡାନ୍ସ ସେ କରିପାରିବ।
ଓକେ, ନିହାତି ଭାବରେ ଆମେ ଆଶା କରିବୁ ଆପଣ ଯେଉଁ ସବୁ ଆଡ଼ଭାଇସ୍ ଗୁଡ଼ାକ ଦେଲେ, ଯେଉଁ ପିଲାମାନେ ଅଧାରୁ ବି ଛାଡ଼ି ଦେଉଛନ୍ତି, ସେମାନଙ୍କୁ ନିହାତି ଭାବରେ ଏଇଟା ପ୍ରେରଣା ଯୋଗାଇବ କି ସେମାନେ ଓଡ଼ିଶୀ ଶିଖନ୍ତୁ। ଏବଂ ଓଡ଼ିଶୀ ଗୋଟେ ନିହାତି ଭାବରେ ଗୋଟେ ଓଡ଼ିଶୀ ଆମର ମାନେ ଓଡ଼ିଶାର କଳା ଏବଂ ଓଡ଼ିଶାର କଳାକୁ ବିଭିନ୍ନ ମହଲରେ ତ ପ୍ରଶଂସା କରାଯାଇଥାଏ ଏବଂ ଓଡ଼ିଶୀ ନୃତ୍ୟ ବି ବିଭିନ୍ନ ପୁରା ବିଶ୍ୱରେ କହିବା ଆମେ ପରିଚିତ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଏବଂ ଆମେ କହିବାକୁ ଚାହିଁବୁ ଯେ ଓଡ଼ିଶୀ ଏ କେବଳ ଓଡ଼ିଶାର ନୃତ୍ୟକୁ ଆମେ ପରିବେଷଣ କରୁନାହିଁ, ଅନେକ ଏମିତି ଏକ୍ସରସାଇଜ ବି ଓଡ଼ିଶୀ ଅଛି ଯେଉଁଟାକୁ ଆମେ ସେଇଟା ଆମେ କଲେ ନିହାତି ଭାବରେ ଗୋଟେ ପ୍ରାଣାୟାମ ଏବଂ ବ୍ୟାୟାମର ବି ଆମେ ଯେଉଁ ସବୁ ଆମେ ବେନିଫିଟ୍ ପାଉ, ସେଇଟା ନିହାତି ଭାବରେ ପାଇପାରୁ। ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବୁଲେଟିନରେ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।